ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ସେଇ ମାଥ୍ୟୁ 9ର, ସରି, ମାଥ୍ୟୁ 6ର 9 ପଦ ପଢ଼ିବା। ଆଉ ଆମମାନଙ୍କ ପରମେଶ୍ୱର ହେବାରୁ, ଆମମାନଙ୍କ ଈଶ୍ୱର, ଆମମାନଙ୍କ ପ୍ରଭୁ ହେବାରୁ ଆମମାନଙ୍କ ନିମନ୍ତେ ବହୁତ ଭଲ ବିଷୟ ଶିଖେଇଛନ୍ତି ବା ପ୍ରାର୍ଥନା କରିବା ଶିଖେଇଛନ୍ତି, କ୍ଷମା କରିବା ବିଷୟ ଶିଖେଇଛନ୍ତି। ଆଜି ଆମେ ପଢ଼ିବା, ମାନେ ଏହି ଭିଡ଼ିଓରେ ମୁଁ ପଢ଼ିବି ଯେ ମାଥ୍ୟୁ 6ର 9ରୁ 15 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସମସ୍ତ ଲୋକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ମୁଁ ଜାଣିପାରିବି ଯେ ଆଉ ଆପଣମାନେ ମଧ୍ୟ ଜାଣିପାରିବେ ଯେ ମୋ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ସର୍ବପ୍ରଥମେ ଆସିପାରିବ। ଆଉ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ଯଦି ଅନେକ ବିଷୟରେ କି ଆପଣଙ୍କ ଯେକୌଣସି ବିଷୟରେ ଯଦି ଆପଣଙ୍କର ଅସୁସ୍ଥତା ବିଷୟରେ ଯଦି ଅଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ନିମନ୍ତେ ଆମେ ନିଶ୍ଚୟ ପ୍ରାର୍ଥନା କରିଦେବୁ। ଆସନ୍ତୁ, ମୁଁ ବାକ୍ୟ ପଢ଼ିବି, ଯାହାକି 9 ପଦ। ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମମାନଙ୍କ ଈଶ୍ୱର, ଆମମାନଙ୍କ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସୃଷ୍ଟିକର୍ତ୍ତା ହେବାରୁ ଆମମାନଙ୍କୁ କେତେ ବହୁତ ଭଲ ରୂପେ ପ୍ରାର୍ଥନା କରିବାକୁ ଶିକ୍ଷା ଦେଇଛନ୍ତି ବା ଶିଖେଇଛନ୍ତି। ଯେତେବେଳେ ସେମାନେ ଶିଷ୍ୟମାନଙ୍କୁ ଶିଖେଇଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠରେ ଥିଲେ, ସେତେବେଳେ ଶିଷ୍ୟମାନଙ୍କୁ ଏହି ପ୍ରାର୍ଥନା ଶିଖେଇଥିଲେ ଯୀଶୁଖ୍ରୀଷ୍ଟ। ଆଉ ଏହି ବର୍ତ୍ତମାନ ଆମେମାନେ ଏବେ ଆମେ ଶିଖଉଛୁ। ଆଉ ଲୋକମାନଙ୍କୁ କ୍ଷମା କରିବା ବିଷୟ ମଧ୍ୟ ଶିକ୍ଷା ଦେଲେ। ଏମିତି ପରମେଶ୍ୱରକୁ ଆମେ ମାନିବା ଉଚିତ ଯେତେ ମନୁଷ୍ୟମାନେ ଆଉ ସମସ୍ତ ଲୋକ ଏମିତି ଭଲ ଲୋକମାନଙ୍କୁ, ଭଲ ଭଗବାନଙ୍କୁ ବା ଭଲ ଗଡ଼କୁ ଆମେ ଜାଣିବା ଦରକାର। ଏଇ ଭଗବାନ ବଗବେଳାରେ ଆସ ସେ ଭଗବାନ, କିନ୍ତୁ ଆମ ପରମେଶ୍ୱର ହେଉଛନ୍ତି ଭଗବାନ ନୁହନ୍ତି, ସେ ଗଡ଼୍ ଅଟନ୍ତି। ସେ ହେଉଛି ସତ୍ୟ ଈଶ୍ୱର ଅଟନ୍ତି। ସେ ଆତ୍ମା ରୂପରେ ପରମେଶ୍ୱର ଅଟନ୍ତି। ସେ ତାଙ୍କୁ ଦେଖିପାରି ହେବ ନାହିଁ। ଆଉ ଆସନ୍ତୁ, ମୁଁ 14 ଆଉ 15 ପଦ ପଢ଼ିବି। ସେ ଜାଗାରେ କ'ଣ ଲେଖାଯାଉଛି? କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ଆମେ ଯଦି ଲୋକମାନଙ୍କୁ କ୍ଷମା, ଲୋକମାନଙ୍କର ଅପରାଧ ସବୁ, ଲୋକମାନଙ୍କର ଅପରାଧ ସବୁ କ୍ଷମା କରିବା, ତାହେଲେ ହିଁ। ଯଦି ଆମେ କ୍ଷମା କରିବା ନାହିଁ, ତାହେଲେ କ୍ଷମା କରିବେ ନାହିଁ। ଯଦି ଆମେ କ୍ଷମା କରିବା, ତାହେଲେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଆଉ କ୍ଷମା କରିବେ। ଯଦି ଆମେ ସ୍ୱର୍ଗସ୍ଥ ପିତା କ୍ଷମା କରିବେ ବୋଲି କହୁଛନ୍ତି, ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ କ୍ଷମା କରିବେ। ଦେଖନ୍ତୁ, ଯଦି ଆମେ କ୍ଷମା କରିବା ନାହିଁ ଅନ୍ୟ ଲୋକକୁ, ତାହେଲେ ଆମେ କ୍ଷମା ପାଇବା ନାହିଁ। ଆସନ୍ତୁ, ମୁଁ 15 ପଦ ପଢ଼ିବି, ଆପଣମାନେ ନିଶ୍ଚୟ ଭାବରେ ଶୁଣନ୍ତୁ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେତେ ଭୟଙ୍କର ବିଷୟ। ଆମେ ଯଦି ଲୋକମାନଙ୍କ ଅପରାଧ ସବୁ କ୍ଷମା କରୁନାହୁଁ, ତାହେଲେ ଆମର ଅପରାଧ ମଧ୍ୟ ପିତା ପରମେଶ୍ୱର କେବେ କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଥର କ୍ଷମା କରିବ ସମସ୍ତଙ୍କୁ ପିତା ପରମେଶ୍ୱର କହୁଛନ୍ତି। ଆଉ ସମସ୍ତେ ଏହି ବିଷୟ ଗୁରୁତ୍ୱ ଦେବା ଦରକାର। ଆଉ ପୁରୁଣା ବାକ୍ୟ ବା ସବୁଦିନ ପଢ଼ୁଛି ଏଇ ବାକ୍ୟ ବୋଲି ଆପଣ ସ୍କିପ୍ କଲେ କିଛି ଆପଣ ଜାଣିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଏତିକି। ଆଉ ସମସ୍ତେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you.